ନାଳକୁ ଦୂଷିତ ପାଣି ଛାଡ଼ୁଛି ରାଇସ୍ ମିଲ୍, ପ୍ରଦୂଷଣ ସାର୍ଟିଫିକେଟ୍ ବି ନାହିଁ। ଚଣ୍ଡିଖୋଲ ନିକଟସ୍ଥ ଗାନ୍ଧୀ ଛକ ନିକଟସ୍ଥ ମହାବଳୀ ମଡର୍ଣ୍ଣ ରାଇସ୍ ମିଲ୍ ବିରୁଦ୍ଧରେ ପୁଣି ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏହି ରାଇସ୍ ମିଲ୍ରୁ ନିର୍ଗତ ଦୂଷିତ ଜଳ ରାଁଶାଳ ନାଳ ପାଣିରେ ମିଶିଥାଏ। ଏହି ନାଳ ଉପରେ ନିକଟବର୍ତ୍ତୀ ଚାରିଟି ପଞ୍ଚାୟତର ଶତାଧିକ ଜନସାଧାରଣ ନିର୍ଭର କରିଥାନ୍ତି। ନାଳର ପାଣିକୁ ଚାରିଟି ପଞ୍ଚାୟତ ଗୃହପାଳିତ ପଶୁମାନେ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ମିଲରୁ ନିର୍ଗତ ଦୂଷିତ ଜଳ ନାଳରେ ମିଶି ନାଳ ପାଣିକୁ ଦୂଷିତ କରୁଛି। ଫଳରେ ଏହି ପାଣିରେ ଗାଧୋଉଥିବା ମଣିଷ ଓ ପଶୁମାନେ ନାନାଦି ଚର୍ମ ରୋଗରେ ପଡ଼ୁଥିବା ଅଭିଯୋଗ ହେଉଛି। ସେହିପରି ରାଇସ୍ ମିଲ୍ର ଚିମିନିରୁ ପ୍ରତିଦିନ ମୋଟା ଆକାରର ଧୂଆଁ ବାହାରି ନିକଟବର୍ତ୍ତୀ ଚାଷ ଜମିକୁ କ୍ଷତିଗ୍ରସ୍ତ କରୁଛି। ଫଳରେ ଜମିରୁ ଧାନ ଅମଳ କମିବାରେ ଲାଗିଛି। ନିକଟବର୍ତ୍ତୀ ରାସ୍ତାରେ ଯାଉଥିବା ଲୋକମାନଙ୍କ ଆଖିରେ ଏହି ଧୂଆଁ ଗୁଣ୍ଡ ପଡ଼ିବା ଦ୍ୱାରା ସେମାନେ ଆଖି ରୋଗରେ ପଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି। ଖରାଦିନେ ମିଲ୍ର ଗଭୀର ଭୂତଳ ଜଳ ବହୁ ପରିମାଣରେ ବ୍ୟବହାର କରୁଥିବାରୁ ନିକଟବର୍ତ୍ତୀ ଅଞ୍ଚଳରେ ଥିବା କୂଅ ପୋଖରୀର ପାଣି ଶୁଖିଯାଉଛି। ଏହିସବୁ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ବିନା ପ୍ରଦୂଷଣ ବୋର୍ଡ଼ର ସାର୍ଟିଫିକେଟ୍ରେ ଦୀର୍ଘଦିନ ଧରି ରାଇସ୍ ମିଲ୍ କିପରି ଚାଲୁଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ କଳିଙ୍ଗନଗର ପ୍ରଦୂଷଣ ବୋର୍ଡ଼କୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ। ବୋର୍ଡ଼ ପକ୍ଷରୁ ରାଇସ୍ ମିଲ୍କୁ ଏକ ନୋଟିସ୍, ଯଥାଶୀଘ୍ର ଧୂଆଁ ନିୟନ୍ତ୍ରଣ ପାଇଁ ଚିମିନିରେ ଅତ୍ୟାଧୁନିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମିଲ୍ ଧୂଆଁରେ ଗୁଣ୍ଡ ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧା ସୃଷ୍ଟି କରୁଛି। ଏହିସବୁ ସମ୍ପର୍କରେ ଶନିବାର ସ୍ଥାନୀୟ ମୁରବୀ ଶ୍ରେଣୀୟ ଲୋକ ମିଲ୍ର କର୍ତ୍ତୃପକ୍ଷଙ୍କୁ ଭେଟି ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜ ନିଜ ଭିତରେ ସଂଘର୍ଷ, ଏହି ସମସ୍ୟାର ସମାଧାନ କ'ଣ ତାହା ସମୟ ହିଁ କହିବ।